ସର୍ବକୋଟି ସମର୍ପା। ॐ निर्विघ्ने कुरु मे देव सर्वकार्येषु सर्वदा। ॐ गणपतये नमो नमः। श्री सिद्धिविनायके नमो नमः। अष्टविनायके नमो नमः। ॐ।
ଶଳା, ଏଇଟା ଘର ନା ଗୋଟେ ଠାକୁର ମନ୍ଦିର ବେ? ଶଳା, ଯେତେବେଳେ ଆସିଲା ବେଳକୁ କିଛି ନା କିଛି ଗୋଟେ ପୂଜା ପାଠ ଚାଲିଥିବ। ଶଳା, ଝୁଣା ଝୁପ ଗନ୍ଧର ମଣିଷ ନାକରେ ଦେଇପାରୁନି, ଗୋଟେ ତାମସା ଏଠି ଚଲେଇଛନ୍ତି। ଶଳେ, ମୋତେ 50 ଟଙ୍କା ମାଗିଲା ବେଳକୁ ଦଉନାହାନ୍ତି, ଝୁଣା ଧୂପରେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଛନ୍ତି। ଆବେ ଆବେ, କୁଆଡ଼େ ଗଲୁ ବେ? ଆବେ ଆବେ!
ଓହୋ, କାହିଁକି ଏମିତି ପାଟିଟା କରୁଛ? କଣ ହେଇଛି?
ଚୁପ! ଆବେ, ମୋର କାହିଁ କଣ হবে? ଆବେ, ଶାସ୍ତ୍ର ତ କହିଛି ସ୍ୱାମୀ ହଉଛି ସ୍ତ୍ରୀର ବଡ ଦେବତା। ତାହେଲେ ଠାକୁର ଘରେ ପୂଜା ପାଠ କଣ ପାଇଁ ବେ? ଆବେ, କଣ ପାଇଁ?
ତମେ ଠିକ କହିଛ, ସ୍ୱାମୀ ପାଇଁ ସବୁଠାରୁ ବଡ ଦେବତା ହଉଛନ୍ତି ତାଙ୍କ ସ୍ୱାମୀ। ହେଲେ ତମେ ବାହାଘର ପରଠାରୁ ମତେ ତମ ସେବା କରିବାର ସୁଯୋଗ ଦେଇଛ, ପୂଜା କରିବାର ସୁଯୋଗ ଦେଇଛ?
କାରଣ ଏ ବାହାଘରକୁ ମୁଁ ଅସ୍ୱୀକାର କରୁଛି। ଆବେ, ବାହାଘର ହଉଛି ଗୋଟେ ମନ ସହିତ ମନର ମିଳନ। ମିଶିଛି? ଆବେ, ତୋ ମନ ସହିତ ମୋ ମନ ମିଶିଛି? ଆବେ, ମୁଁ କହୁଛି ମିଶିନି, ମିଶିନି, ମିଶିନି। ଆବେ, ମିଶିବାକୁ ହେଲେ ମନ ଲାଖି ଯୌତୁକ ଦରକାର। ଦେଇଛି ତ ମାମା?
ଦେଖ, ଘରେ ବୋଉ ଅଛନ୍ତି, ମଦ ପିଇ ଆସି ଏମିତି ପାଟି କରିବା ଉଚିତ ହଉନି।
ଏଇ! ଠିକ ଭୁଲର ଧାରଣା ତୁ ମତେ ଶିଖାଇବୁ? ଠିକ ଭୁଲର ଧାରଣା ତୁ ମତେ ଶିଖାଇବୁ?
କାହିଁକି? କଣ ପାଇଁ? ତମ ସ୍ତ୍ରୀ ହିସାବରେ ମୋର କଣ ଏତିକି ବି ଅଧିକାର ନାହିଁ?
ନା, ନାହିଁ। ଆଗ କର୍ତ୍ତବ୍ୟ, ତାପରେ ଅଧିକାର। କି କର୍ତ୍ତବ୍ୟ କରିଛୁ ତୁ ମୋ ପାଇଁ? ବରଂ ମୋ ବୋଉ ଆଗରେ ମୋ ବିରୁଦ୍ଧରେ ସଫାଇ ଦେଇ ତା ବିରୁଦ୍ଧରେ ମୋ ପ୍ରତି ଘୃଣା ସୃଷ୍ଟି କରିବାକୁ ଚେଷ୍ଟା କରିଛୁ। ୟାକୁ କର୍ତ୍ତବ୍ୟ କୁହାଯାଏ?
ମାନେ ତୁମେ କଣ କହିବାକୁ ଚାହଁ?
ହେ! ମୁଁ ମାନେ ଫାନେ କିଛି ଜାଣିନି। ସେ ବେକରୁ ତୋର ଟଙ୍କା ଦେ, ମତେ ହାରଟା ଦେ। ଆବେ, ସେ ବେକରୁ ହାରଟା ଦେ।
ନାଇଁ।
ଆବେ ଦେ, ମୁଁ ଜଲ୍ଦି ସେ ବିକ୍ରି କର ସୁଝିବି।
ତମେ ସେମିତି ଭୁଲ କରନି, ତମେ ସେମିତି ଭୁଲ କରନି।
ଆବେ ଦେ କହୁଛି।
ନାଇଁ, ନାଇଁ।
ସାବାସ ରେ ପୁଅ, ସାବାସ! ଆରେ, ତୋ ପରି ପୁଅ ଜନ୍ମ କରି ମୋ ଜୀବନ ଧନ୍ୟ ହେଇଗଲା। ଆରେ, ଯୋଉ ମା ଚାଉଳ କିଲେ କିଣିବା ପାଇଁ 5-10 ଟଙ୍କା ସହିତ ସଂଗ୍ରାମ କରୁଛି, ସେଇ ମାର ପୁଅ ମଦ ଦୋକାନରେ ବାକି ସୁଝିବା ପାଇଁ ସ୍ତ୍ରୀ ବେକରୁ ହାର ଝାମ୍ପି ନେଉଛି। ୟାଠାରୁ ଗର୍ବର କଥା ମୋ ପାଇଁ କଣ ଥାଇପାରେ?
ତା ବୋଲେ ସ୍ତ୍ରୀର ଗହଣା ପ୍ରତି କଣ ସ୍ୱାମୀର କିଛି ଅଧିକାର ନାହିଁ?
ଅଛି, କିଏ ମନା କଲା ନାହିଁ ବୋଲି?
ଅଛି ତ, ଏତେ ଭାଷଣ କାମେ ଶୁଣାଉଛୁ କହିଲୁ?
ଆରେ, ତତେ ଟିକେ ଲାଜ ଲାଗୁନି? ଉଲଟି ମା ସହିତ ଯୁକ୍ତି କରୁଛୁ। ଆରେ, ତୋ ଅଭାବ ଦୂର କରିବାକୁ ଯାଇ ସ୍ତ୍ରୀ ବେକରୁ ହାର ନେଇ ବିକ୍ରି କରିବାକୁ ବସିଛୁ। ଆଉ ତାର କଣ କିଛି ଅଭାବ ନାହିଁ?
ହେ!
ଆରେ, ତାକୁ ପୂରଣ କରିବା ତୋର କଣ କର୍ତ୍ତବ୍ୟ ନୁହଁ?
ଏ, ମୁଁ କୌଣସି ବାଜ୍ୟ କଥା ଶୁଣିବାକୁ ଚାହୁଁନି। ମୋର ଟଙ୍କା ଦରକାର, ନହେଲେ ସେ ହାର ଦରକାର, ବାସ୍।
ତୋର ଯଦି ମଦ ପିଇବାକୁ ନିହାତି ଟଙ୍କା ଦରକାର, ତାହେଲେ ଚାଲ, ମତେ ନେଇ ବଜାରରେ ବିକ୍ରି କରିଦେଇ ମନ ଇଚ୍ଛା ମଦ ପିଇବୁ।
ବୋଉ!
ଆରେ ମୂର୍ଖ, ଆରେ ସାଧାରଣ ରିକ୍ସା ବାଲାଟିଏ ବି ତା ପେଟରୁ କାଟି ତା ସ୍ତ୍ରୀ ପାଇଁ କିଛି ଗହଣା
ଏ ବୋଉ, ଏ ସମ୍ପଦ।
ହଉଛି ଗୋଟେ ଗ୍ରାଜୁଏଟ, କୋଉ ରିକ୍ସା ବାଲା ନୁହଁ।
ଧିକ୍ ଧିକ୍ ତୋ ପାଠ ପଢାକୁ, ଧିକ୍ ତୋ ଶିକ୍ଷାକୁ, ଆଉ ସତ ଧିକ୍ ତୋ ପରି ଗୋଟେ ପୁଅକୁ ଜନ୍ମ ଦେଇଥିବା ମୋ ମା ପଡ଼ିଆକୁ।
ଆଉ ମୁଁ ବି କହୁଛି, ମୋ ପୁଅ ପଣିଆକୁ ଧିକ୍, ମୋ ସ୍ୱାମୀ ପଣିଆକୁ ଧିକ୍। ଆଉ ଏସବୁ ପାଇଁ ଦାୟୀ ହଉଛୁ ତୁ, କାରଣ ତୁ ମା ନୁହଁ, ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ଦେଖ, ସିଏ ତମ ମା। 10 ମାସ 10 ଦିନ ପେଟରେ ରଖି ସିଏ ତମକୁ ଜନ୍ମ ଦେଇଛନ୍ତି। ତାଙ୍କୁ ଏମିତି କଥା କହିବା ତମର ଉଚିତ ହଉନି।
ତୁ ଶାଲି ସମ୍ବତ ମହାପାତ୍ରକୁ ପ୍ରବଚନ ଶୁଣଉଛୁ, ପ୍ରବଚନ। ଆବେ, ତୋରି ପାଇଁ ଆଜି ମୁଁ ବୋଉଠୁ ମାଡ଼ ଖାଇଲି। ଆଜି ମୁଁ ତତେ ଜମା ଛାଡ଼ିବିନି। ଆଉ ଶୁଣ, ତମେ ଯୋଉ ବାରୁଦ ଗଦାରେ ଶାଶୁ ବୋହୂ ଦିଟା ନିଆଁ ଲଗେଇ ମୋ ଜଳିବାର ଦୃଶ୍ୟକୁ ଉପଭୋଗ କରୁଛ, ଦିନେ ସେଇ ସର୍ବଗ୍ରାସୀ ନିଆଁରେ ଜଳି ପୋଡ଼ି ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଶୁଣ, ମୋର ଭୁଲ ହେଇଯାଇଛି। ତମର ହାର ଦରକାର ନା? ମୁଁ ଦଉଛି। ଏଇ ନିଅ, ଏଇ ନିଅ ସେ ହାର।
ମତେ ହାର ଦେଖାଉଛି, ହାର। ଆବେ, ଏଇ ହାରଟା ନେଇକି ସେ ବୁଢ଼ୀକି ଦେଇଦେ। ଏଇଟା ବିକିକି ଡାଲି ଚାଉଳ କିଣିବ, ଦି ଜଣ ଯାକ ବସିକି ଗେଫା ମାରିବ, ଗେଫା।
କାହିଁକି କାହିଁକି ଆଖିରୁ ଲୁହ ଗଡ଼ି ଏମିତି ନିଜକୁ କଷ୍ଟ ଦଉଛୁ? କାହିଁକି କଷ୍ଟ ଦଉଛୁ ତୁ? ପୋଛି ପକା, ଆରେ ଆଖିର ଲୁହ ପୋଛି ଦେ। ଆରେ ତୋ ଆଖିର ଲୁହ ଗଡ଼ିଲେ ଯଦି ତାର କିଛି ପରିବର୍ତ୍ତନ ହେଇଯାନ୍ତା, ତାହେଲେ ଜୀବନର ସବୁତକ ଲୁହକୁ ମୁଁ ଏଇ ଅଗଣାରେ ଢାଳି ଦିଅନ୍ତି। ସେ ସୌଭାଗ୍ୟ ମୁଁ ତୋତେ କେବେ ଦିଅନ୍ତିନି ରେ ମା, ମୁଁ କେବେ ଦିଅନ୍ତିନି।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି।
ଭୁଲ ମୁଁ କରିଛି ରେ ମା, ସବୁ ଭୁଲ ମୋର। ଭାବିଥିଲି ବାହାଘର ପରେ ପିଲାଟା ବଦଳିଛି, ହେଲେ କିଛି ଲାଭ ହେଲାନି, କିଛି ଲାଭ ହେଲାନି ରେ।
ବୋଉ,
ମୁଁ ତୋ ଜୀବନଟାକୁ ନଷ୍ଟ କରିଦେଲି ରେ ମା, ମୁଁ ନଷ୍ଟ।
ନାଇଁ ବୋଉ, ନାଇଁ ବୋଉ, ନାଇଁ, ଆପଣ ସେମିତି କୁହନ୍ତୁନି ବୋଉ, ସେମିତି କୁହନ୍ତୁନି। ଏ ଘରକୁ ଆସିବା ପରେ ମତେ ଲାଗୁନି ମୋ ଶାଶୁ ଘରେ ଅଛି ବୋଲି। ଏଇଟା ମୋ ଶାଶୁ ଘର ବୋଲି ମତେ କେବେ ବି ଅନୁଭବ କରିନି। ଆପଣଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ପ୍ରେମ ପାଇସାରିବା ପରେ ମତେ ଯେମିତି ଲାଗୁଛି ଏ ଘରେ ମୋ ପାଇଁ ଅନେକ ସୁଖ ସାଇତା ହେଇକି ଅଛି।
ତୋ ପରି ବୋହୂ ପାଇଁ ମୋ ଜୀବନଟା ଧନ୍ୟ ହେଇଯାଇଛି, ମୋ ଜୀବନଟା ଧନ୍ୟ ହେଇଯାଇଛି। ଶାସ୍ତ୍ର କହେ ଏମିତି ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ ରେ ମା, ଭାଗ୍ୟ।
ହଁ ବୋଉ, ମୁଁ ଭିତରେ ଅଛି।
ଯା।
ବୋଉ, ଏ ବୋଉ, ଭାଉଜ ଏମିତି କାନ୍ଦି କାନ୍ଦି ତାଙ୍କ ବେଡରୁମକୁ ଚାଲିଗଲେ ଯେ।
ଆରେ ସେ ତ ବଡ ଭାଇ ପାଇଁ।
ତତେ ସେଇଦିନଠୁ କହୁଛି ବୋଉ, ଜମା ତାକୁ ବାହାଘର କରନା। ହେଲେ ତୁ କଣ ମୋ କଥା ଶୁଣିଲୁ? ତୋର ଏକା ଜିଦ୍, ତାକୁ ବାହାଘର କରିଦେଲେ ସେ କୁଆଡେ ପରିବର୍ତ୍ତନ ହେଇଯିବ। ହେଲା ହେଲା ତ ପରିବର୍ତ୍ତନ।
ଆଜି ବୁଝୁଛି ରେ ସମ୍ପର୍କ, ସେଦିନ ମୁଁ ତାକୁ ବାହା ଦେଇ ଗୋଟେ ମସ୍ତ ବଡ ଭୁଲ କରିଛି। ଏମିତି ମଦୁଆ ମାତାଲ ହେଇ ବୁଲିଥିଲେ ବହୁତ ଭଲ ହେଇଥାନ୍ତା।
ଆଉ କିଛି ଲାଭ ନାହିଁ ଲୋ ବୋଉ, ନେଡ଼ିଗୁଡ଼ ପରା କହୁଣୀକୁ ବହିସାରିଲା। ଆରେ ସେ ଚାହିଁଲେ ମତେ ମୋ ଫ୍ୟାକ୍ଟ୍ରିରେ ଟିକେ ହେଲ୍ପ କରିପାରନ୍ତା। ସାନ ଭାଇର ଫ୍ୟାକ୍ଟ୍ରିରେ କ'ଣ ବଡ଼ ଭାଇର କିଛି ଅଧିକାର ନାହିଁ?
ସେଟା ମଣିଷ ନୁହେଁ ରେ ସମ୍ପର୍କ। କିଏ ବୁଝେଇବ ତାକୁ?
ବୋଉ, ହେ ବୋଉ,
କିଏ ବୁଝେଇବ? ଏଟା ବିଲକୁଲ ମଣିଷ।
ମା, ମା, କଣ ଦିଟା ଖାଇବାକୁ ମିଳିବ ମା? 2 ଦିନ ହେଲା କିଛି ଖାଇନି, ଦିଟା କଣ ଖାଇବାକୁ ମିଳିବ?
ଆବେ ହେଇ, ଏଇଟା ହୋଟେଲ ନା ଧର୍ମଶାଳା?
ବାବୁ,
ଖାଇବାକୁ ସିଧା ଘରକୁ ଚାଲି ଆସିଲ।
ବାବୁ,
ଏ, ଏମିତି କଣ କହୁଛୁ? ଆରେ ଭୋକିଲା ମଣିଷଙ୍କ ମୁହଁରେ କଣ ଏମିତି ସବୁ କଥା କୁହନ୍ତି?
ଆରେ ଘରେ ଆମର ରାତି ପାଇଲେ ଏଠି ତାଣ୍ଡବ ଚାଲିଛି, ଶାନ୍ତିରେ ଆମେ ଦି ଓଳି ଦି ମୁଠା ଖାଇପାରୁନୁ, ଇଏ ସିଧା ଚାଲି ଆସିଲା ଖାଇବାକୁ।
ଚୁପ୍ କର, ଚୁପ୍ କର ତୁ। ମୁଁ ଦେଖୁଛି ହିତାହିତ ଜ୍ଞାନ ବି ତ ଭୁଲି ଗଲୁଣୁ। ବାବା, ତା କଥାକୁ କିଛି ଧରିବୁନି ବାବା, ତା ମନଟା ଟିକେ ଭଲ ନାହିଁ ତ, କଣ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲା, ଜମା ଧରିବୁନି ତା।
ବୁଝିଲ ମା? ନାଇଁ ମା, ମୁଁ ତାଙ୍କ କଥା କାହିଁକି ଧରିବି କହିଲେ? ମାଗି ଖାଇବାକୁ ଆସି ଦାତାଙ୍କ କଥା ଧରିଲେ କଣ ମୋ ପେଟ ପୁରିଯିବ ମା? କହିବାକୁ ଗଲେ ମୁଁ ଗୋଟେ ଭୁଲ କରିଦେଇଛି। ବାହାରେ ଠିଆ ହେଇ ମାଗିବା କଥା, କିନ୍ତୁ ଘର ଭିତରକୁ ଚାଲି ଆସିଲି। ବାବୁ ଆସନ୍ତୁ ବାବୁ, ମୋତେ ଦିଟା ଧକ୍କା ଦେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ମନରେ ଥିବା ରାଗଟା ଶାନ୍ତ ହେଇଯିବ, ଆମ ଭୁଲ ପାଇଁ ମୋତେ ଶାସ୍ତି ମିଳିଯିବ। ହେଲେ ବିଶ୍ୱାସ କରନ୍ତୁ ବାବୁ, ବୁଲି ବୁଲି କାହ୍ନା ଭାରି ଭୋକ ଲାଗିଲାଣି। ବାହାରେ ଠିଆ ହେଇ ଡାକିଲେ କିଏ ଶୁଣିବ କି ନାହିଁ, ସେଇଥିପାଇଁ ଘର ଭିତରକୁ ଚାଲି ଆସିଲି। ବାବୁ ଦେଖନ୍ତୁ ବାବୁ, ମୁଁ ଆପଣଙ୍କ ସାମ୍ନାରେ କାନ ଧରି ଉଠ ବସ ହଉଛି, ଆଉ ଯେତେ ଭୋକରେ ଥିଲେ ବି ମୁଁ ଏମିତି ଭୁଲ କେବେ କରିବିନି ବାବୁ। ଦେଖନ୍ତୁ ବାବୁ, ମୁଁ ଉଠ ବସ ହଉଛି, ଏଇ ଦେଖନ୍ତୁ।
ଏ ପୁଅ, ଇଏ କଣ କରୁଛୁ?
ମା,
ଇଏ କଣ କରୁଛୁ?
ଦେଖ, ମୁଁ ଅନ୍ୟମନସ୍କରେ କ'ଣ କହିଦେଇଛି,
ବାବୁ,
ସେଥିପାଇଁ ମୁଁ ଅନୁତପ୍ତ। ବୋଉ, ମୋର ସମୟ ହେଇଗଲାଣି, ମୁଁ ଏଥର ଆସୁଛି।
ଆଚ୍ଛା ମା, ଇଏ କଣ ତମ ପୁଅ?
ହଁ, ମୋ ସାନ ପୁଅ, ପୁଅ ତ ନୁହଁ, ଖାଣ୍ଟି ହୀରା ଖଣ୍ଡେ, କେବଳ ତାରି ପାଇଁ ଏଇ ଘର ଚଳୁଛି।
ମା, ମୋ ଘର ଚାଇଁପୁର। ମୁଁ ଆମ ଗାଁରେ ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ସେ ଝିଅର ମାମୁଁ କହିଲା କାମ କରି ବହୁତ ଟଙ୍କା ରୋଜଗାର କର, ତାପରେ ମୋ ଭାଣେଜୀକୁ ବାହା ହବୁ। ବିଶ୍ୱାସ କର ମା, ମୁଁ ତାପରେ ଏ ଗାଁ ଛାଡ଼ି ସହରକୁ ଆସିଲି। କେତେ କାମ ଦାମ ଖୋଜିଲି, ହେଲେ ମୁଁ ଯାହା ପାଖକୁ ଗଲି ସେମାନେ ମୋତେ ଛେଙ୍କିଡ଼ା ଲେଙ୍କିଡ଼ା ତଡ଼ିଦେଲେ। ବିଶ୍ୱାସ କର ମା, 4 ଦିନ ହେଲା ମୁଁ କିଛି ବି ଖାଇନି।
ନାଇଁ ପୁଅ ନାଇଁ, ମୁଁ ତୋତେ ଖାଇବାକୁ ଦେବି।
ତମେ ଖାଇବାକୁ ଦବ?
ହେଲେ ପୁଅ, ପଖାଳ ଭାତ ଖାଇବୁ ତ?
ଖାଇବି ମାନେ ସେଇଆ ତ ମୁଁ ଖୋଜୁଥିଲି, ହେଲେ ତା ସହିତ ଲୁଣ ଆଉ କଞ୍ଚା ଲଙ୍କା ଦିଟା ଖାଇବି।
ଆଚ୍ଛା ପୁଅ, ତୋ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମା, ମୋର କେହି ନାହାନ୍ତି ମା,
ମାନେ
ମୁଁ ଅନାଥ। ହଁ ମା, ମୁଁ ଶୁଣିଥିଲି ଛୋଟଟିଏ ହେଇଥିଲି 2 ବର୍ଷର, ବାପା ବୋଉ ମତେ ହରିରାଜପୁର ମେଳନରେ ହଜେଇ ଦେଇ କୁଆଡ଼େ ଚାଲିଗଲେ। ଆଉ ସେଇଦିନଠୁ ଆ ତା ଘରେ କାମ କରି ଏ ପେଟକୁ ଖାଇ ବଡ଼ୁଟିଏ ହେଇଛି ମା।
ତମନେ ଇଏ କଣ ମୋର ସେଇ ପୁଅ ଯେ କି ପିଲାଦିନେ ମୋ ମୋହନକୁ ମୁଁ ସେଇ ହରିରାଜପୁର ମେଳାରେ ହଜେଇ ଦେଇଥିଲି? ଆଚ୍ଛା, ସେ କଣ ଏତେ ବଡ ହେଇଗଲାଣି?
ମା, କଣ ଭାବୁଛ? ମନରେ କିଛି ପ୍ରଶ୍ନ ଅଛି କି ମା? ଯଦି ମନରେ କିଛି ପ୍ରଶ୍ନ ଅଛି ତାହେଲେ ମତେ କହିଦିଅ। ମୁଁ କାହ୍ନା, ମୋ ପେଟରେ ମୁଁ କିଛି ବି ରଖେନି। ଆଚ୍ଛା ମା, ତମକୁ ଗୋଟେ କଥା ପଚାରିବି?
ପଚାରୁନୁ, କଣ ପଚାରିବୁ ପଚାର।
ମା, ମୁଁ କଣ ତମକୁ ଏତେ ଭଲ ଲାଗିଛି?
ଏତେ ସୁନ୍ଦର ସୁନ୍ଦର କଥା କୋଉଠୁ ଶିଖିଲୁ ବାବା?
ମା,
ଆରେ ଭଲ ଲାଗୁଛୁ କଣ, ଏଇ କ୍ଷଣକ ଭିତରେ ତୁ ତ ମୋ ମନ କିଣି ନେଇଛୁ।
ମା, ମତେ ତମ ଘରେ ରଖିବ ମା? ଆଖି ଛୁଉଁଛି, ମୁଁ ତମର କିଛି ବି ଅନିଷ୍ଟ କରିବିନି। ତମେ ଯାହା କହିବ ମୁଁ ସେୟା କରିବି। ଆଉ ଦରକାର ପଡ଼ିଲେ ଏ ପରିବାର ପାଇଁ ମୁଁ ମୋ ଜୀବନ ଦେଇଦେବି।
ହେଲେ ତୁ
ଖଟିବି, ଖାଇବି, ବାହାରୁ କାମ କରି ଆଣି ଟଙ୍କା ତମକୁ ଦେବି, ତମେ ମୋର ମା ହବ। ମା, ଏଇ ଲୋକମାନଙ୍କ ଠାରୁ ଅନାଥ ଜାରଜ ଶୁଣି ଶୁଣି ମୁଁ ଥକି ପଡ଼ିଲିଣି ମା, ଥକି ପଡ଼ିଲିଣି।
କାହ୍ନା,
ଏ ମା, ଏ କାହ୍ନା କେବେ ହେଲେ ତମ ମୁଣ୍ଡରେ ବୋଝ ହବନି ମା, ବରଂ ତମ ବୋଝକୁ ଏଇ କାନ୍ଧରେ ବୋହି ନବ। ଏ ମା, ଏ ପରିଚୟ ବିହୀନ ମଣିଷଟାକୁ ଟିକେ ପରିଚୟ ଦିଅ ମା, ଟିକେ ପରିଚୟ ଦିଅ।
ନାଇଁ ରେ, ତୁ ଆଜିଠୁ ଏଇ ଘରେ ରହିବୁ, ମୋ ପୁଅ ହେଇ ରହିବୁ।
ମା, ତମେ ସତ କହୁଛ ମା?
ହେଲେ
ମୁଁ ତମର ପୁଅ ହେବି?
ହେଲେ ତୁ ମତେ କଥା ଦେ, ମାକୁ ଛାଡି ତୁ କୁଆଡେ ଚାଲିଯିବୁନି ତ?
ମା, ଏ ମା, କୋଉ ପୁଅ କଣ ତା ମାକୁ ଛାଡି କୁଆଡେ ଯାଇପାରେ? କର୍ମ ଫଳ ଥିଲେ ମାକୁ ଛାଡି ପୁଅ ଗୋଟିଏ ଜାଗାକୁ ଯାଇପାରେ।
କୋଉଠି?
ଜାଣିଛ ମା, ସେଇଟା ହଉଛି ମଶାଣି।
ନାଇଁ କାହ୍ନା।
ମୁଁ ତମକୁ କଥା ଦଉଛି ମା, ମୁଁ ତମକୁ ଛାଡି କୁଆଡେ ବି ଯିବିନି। ଏଇ ଦେଖୁନ, ତମ ସାଥିରେ ଦିପଦ କଥା ହେଇସାରିଲା ପରେ ମୋ ଭୋକଟା କୁଆଡେ ଉଭେଇଗଲା।
ଏହେ, କି ପୋଡ଼ା ମନ ମୋର, ତୋତେ ଖାଇବା ଦବାକୁ ମୁଁ ଏକଦମ ଭୁଲି ଯାଇଛି। ଏ କାହ୍ନା, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଇବା ଯୋଗାଡ଼ କରୁଛି।
ହଁ ମା, ହଁ, ହଉ ହଉ, ନା ମୁଁ ଯିବିନି।
କୁଆଡେ ଯିବୁନି, ଏଇଠି ବସିଥିବୁ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବା।
ହଁ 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 ହଁ, ଯାଉ। ଏତେ ଦିନ ବୁଲିବା ପରେ ମତେ ଟିକେ ସାହାରା ମିଳିଗଲା। ମତେ ଆଉ ଏଠିକି ସେଠିକି ବୁଲିବାକୁ ପଡିବନି। ହେଲେ ସେ ହୋଟେଲ ଲୋକଟା ନା ଭାରି ଠକ, ଗୋଟେ ନୁହଁ କି ଦିଟା ନୁହଁ, 50 ବାଲ୍ଟି ପାଇଁ ତାକୁ ବୋହିକି ଦେଲି। ହେଲେ ସେ ମତେ ଏମିତି ଖାଇବାକୁ ଦେଲା ଯେ ମୋ ପେଟ ପୁରିଲାନି। ଯାଉ, ଯାହାକୁ ଯେତେ ନେହୁରା ହେଲି ମତେ କେହି କାହା ଦୋକାନରେ କି ଘରେ ରଖିଲେନି, ମତେ ଚୋର ଭାବିଲେ। ଆରେ ମୁଁ କାହିଁକି ତମର ଚୋରି କରିବି? ହେଲେ ଏଇ ମା କେତେ ଭଲ, ମୋ କଥା ଶୁଣିବା ମାତ୍ରେ ତାଙ୍କ ଆଖିରେ ଦିଟୋପା ଲୁହ ଆସିଗଲା। ଆଉ ଏ ପରିଚୟ ବିହୀନ ମଣିଷଟାକୁ ପରିଚୟ ବି ଦେଇଦେଲେ। ଆଜିଠୁ ମୁଁ ଏଇଠି ରହିବି, ଏଇଠି ଖାଇବି, ଏଇଠି ରହିବି। ହଁ
ଏଇଠି ଖାଇବା ଥୁଆ ହେଇଛି, ଖାଇ ନବ।
ହଁ ହଁ।
ଭାବିଲେ ଭାବୁଛୁ ତତେ, ଚାହିଁଲେ ଦେଖୁଛି ତତେ, ଯୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତୋତେ।
ସପନ ଦେଖୁଛି ତୋତେ, ପାଇଛି ଆଜି ମୁଁ ସତେ, ପାଖରେ ନଥିଲୁ ତୁ, ପାଗଳ ହେଉଛି କେତେ, ପାଗଳ ହେଉଛି କେତେ।
ଏ ରାଧା, ମୁଁ ଏ କଣ ଦେଖୁଛି ଲୋ ରାଧା? ତୋ ହାତରେ ଶଙ୍ଖା, ତୋ ମଥାରେ ସିନ୍ଦୁର, ମୁଁ ଏ କଣ ଦେଖୁଛି ଲୋ ରାଧା, କଣ ଦେଖୁଛି?
କାହ୍ନା,
ଏସବୁ ସତ ନା ସପନ?
ତୁ ଯାହା ଦେଖୁଛୁ ସେସବୁ ସତ କାହ୍ନା। ତୋ ରାଧା ଜୀବନର ମୋଡ଼ଟା ବଦଳି ଯାଇଛି। ତୋ ରାଧା ଆଜି ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ଅନ୍ୟର ସ୍ତ୍ରୀ ସାଜିଛି।
ଏ ରାଧା, ଆଲୋ ତୋରି ପାଇଁ ମୁଁ ଗାଁ ଛାଡି ସହରକୁ ଆସିଲି।
କାହ୍ନା,
କେତେ କାମ ଖୋଜା ଖୋଜି କଲି, ହେଲେ ଯୋଉଠିକି ଆସି ଆଶ୍ରୟ ନେଲି ସିଏ ହଉଛି ମୋ ପ୍ରେମିକା ରାଧା, ଆଉ କାହାର ସ୍ତ୍ରୀ। ଏ ରାଧା, ତୁ ଏ ଜନ୍ମରେ ମୋ ଜୀବନ ଜାତକରେ ଲେଖା ନଥିଲୁ, କେମିତି ତୋତେ ମୁଁ ଭଲ ଘର ଦେଇଥାନ୍ତି।
କାହ୍ନା।
ତୁ ଠିକ କରିଛୁ ରାଧା, ତୁ ଏ ଘରେ ବାହା ହେଇ ଠିକ କରିଛୁ, ଠିକ କରିଛୁ, ତୁ ଠିକ କରିଛୁ।
ହେଲେ କାହ୍ନା, ତୁ କଣ ଏଇଠି ରହିବୁ?
ହଁ ଲୋ ରାଧା, ମୁଁ ମାକୁ କଥା ଦେଇଛି, ତା ସହିତ କେବେ ବେଇମାନ କରିପାରିବିନି। ମୁଁ ତାକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି।
ହେଲେ କାହ୍ନା, ଆମ ସମ୍ପର୍କ ବିଷୟରେ ଯଦି ଘର ଲୋକ କେହି ବି ଜାଣନ୍ତି?
କେହି ଜାଣିବେନି ଲୋ ରାଧା। ତୋର କଣ ଏ କାହ୍ନା ଉପରେ ଭରସା ନାହିଁ? ଏ ରାଧା, ଏତେ ଦିନ ପରେ ତୋ ସହିତ ମୋର ଦେଖା ହେଇଛି, ତୁ ଆଜି ସେ ପଖାଳ ଭାତ ମତେ ତୁ ଖୋଇଦବୁ।
କାହ୍ନା, ମୁଁ ତୋତେ ଖୋଇଦେବି।
ହଁ, ଏମିତି ସୁଯୋଗ ମତେ ମିଳିବ କି ନାହିଁ ମୁଁ ଜାଣିନି, ହେଲେ ଆଜି ସେ ସୁଯୋଗ ମିଳିଛି ମାନେ ତୁ ମତେ ସେ ପଖାଳ ଭାତ ଖୋଇଦବୁ।
କାହ୍ନା, କାହ୍ନା,
ଏ ରାଧା, ତୁ କାନ୍ଦୁଛୁ? ତୁ ଏମିତି କାନ୍ଦିଲେ ଲୋକେ କଣ କହିବେ କହିଲୁ?
କଣ କହିବେ?
କହିବେ କାନ୍ଦୁଛି ରାଧିକା ହସୁଛି କାହ୍ନା।
ସୁନାର ଲେଖାନି